Hello everyone, welcome back to Big Dreams Odisha. ତାହେଲେ ପିଲାମାନେ, 2027 ମସିହାରେ ଯେଉଁ ପିଲାମାନେ ଆମର +2ର ବୋର୍ଡ ପରୀକ୍ଷା ଦେବେ, ସେ ପିଲାମାନଙ୍କର ବର୍ତ୍ତମାନ ଆମର ଯେଉଁ ଖରା ଛୁଟି ଚାଲିଛି, ସେ ଖରା ଛୁଟି ଖୋଲିବା ପୂର୍ବରୁ ହିଁ ଆସିଯାଇଛି ଇଣ୍ଟରନାଲ ପରୀକ୍ଷାର ଡେଟ୍। ତା ସହିତ ଇଣ୍ଟରନାଲ ପରୀକ୍ଷା ପାଇଁ ସିଲାବସ୍ ମଧ୍ୟ ଆସିଛି। ଆଉ ଆପଣମାନେ ଇଣ୍ଟରନାଲ ପରୀକ୍ଷାରେ କେତେ ମାର୍କ ରଖିଲେ ପାସ୍ ହେବେ, ଏସବୁ ଗୁଡ଼ିକୁ ନେଇକି ଆମର ବର୍ତ୍ତମାନ ଚିଠି ଆସିଯାଇଛି। ତ ଯିବା, ଏ ଚିଠିକୁ ଆମେ କ୍ଲିଅର ଭାବରେ ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ବି ସେୟାର କରିଦେବା। ଆଉ ପ୍ରତିଦିନ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲରେ ବସିକି ପାଠ ପଢ଼ିବା ପାଇଁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆସିଗଲା ଆପଣଙ୍କର ପ୍ରଥମେ ଇଣ୍ଟରନାଲ ପରୀକ୍ଷାର ଡେଟ୍। ତ ଏଠି ଖାଲି ଆପଣଙ୍କର ଇଣ୍ଟରନାଲ ପରୀକ୍ଷାର ଡେଟ୍ ନାହିଁ, ଏଠି ଆପଣଙ୍କର ସବୁଗୁଡ଼ାକ ପରୀକ୍ଷାର ଡେଟ୍ ରହିଛି। ଓକେ, ତାହେଲେ ଆମେ ଚିଠିକୁ ଟିକେ ବଡ଼ କରିକି ଦେଖିବା। ଏଇଠି ଦେଖନ୍ତୁ, ଆମର ଏ ଚିଠି ଆସିଛି କେଉଁଠୁ ନା Council of Higher Secondary Education ଓଡ଼ିଶାଙ୍କ ତରଫରୁ ଆସିଛି 2026-27 ମସିହା ପାଇଁ। ଓକେ, ତାହେଲେ ଏଠି ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ରହିଲା। ଇଣ୍ଟରନାଲ ପରୀକ୍ଷା କେବେ ହେବ ନା ଆପଣଙ୍କର 20 ଡିସେମ୍ବରରେ ହେବ। ମନେ ରଖନ୍ତୁ, 20 ଡିସେମ୍ବରରୁ 31 ଡିସେମ୍ବର, ତାରି ଭିତରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ଗୁଡ଼ାକ ହେବ। ଓକେ, ତ ଆମର ଇଣ୍ଟରନାଲ ପରୀକ୍ଷାଟା ଦୁଇଟା ସିଫ୍ଟରେ ହୁଏ। ଦୁଇଟା ସିଫ୍ଟରୁ ଗୋଟିଏ ରହିଛି ଏଇ ବର୍ଷ ଆମର 20 ଡିସେମ୍ବରରୁ 31 ଡିସେମ୍ବର ଭିତରେ। ଆଉ ଗୋଟେ ହେଉଛି ଏଇ ଯେଉଁ ଡେଟ୍ ଆମେ ଦେଖିଲେ, ଆ ଭିତରେ ଯେଉଁ ପିଲା ପରୀକ୍ଷା ଦେଇପାରିବେନି ସେମାନଙ୍କ ପାଇଁ ରହିଛି 10 ଜାନୁଆରୀରୁ 15 ଜାନୁଆରୀ ଭିତରେ ସେଇ ପିଲାମାନେ ପରୀକ୍ଷା ଦେବେ। ଓକେ, ତାହେଲେ ଆମର ଦୁଇଟା ସିଫ୍ଟରେ ପରୀକ୍ଷା ହେବ। ଦୁଇଟା ସିଫ୍ଟ ସମସ୍ତଙ୍କ ପାଇଁ ନାହିଁ। ପ୍ରଥମରେ ଆମର 20ରୁ 31 ଭିତରେ ଇଣ୍ଟରନାଲ ପରୀକ୍ଷା ହେବ। ଯେଉଁ ପିଲା ସେ ଭିତରେ ତାର ଅସୁବିଧା କ'ଣ ଥିବ, ଦେହ ଖରାପ ହେଇଥିବ କି ତା ମାଆଙ୍କର ବାପାଙ୍କର କ'ଣ ସମସ୍ୟା କ'ଣ ଗୋଟେ ହେଇଥିବ, ସେ ଯଦି ଏଇ ଡେଟ୍ ଭିତରେ ଦେଇପାରିଲାନି, ତାହେଲେ ତା ପାଇଁ ନେକ୍ସଟ ଡେଟ୍ ରହିଛି 10 ଜାନୁଆରୀରୁ 15 ଜାନୁଆରୀ। ଓକେ, ତ ଏଇ ଯେଉଁ ଇଣ୍ଟରନାଲ ପରୀକ୍ଷା ଆମର କେଉଁ ସବଜେକ୍ଟରେ ହେବ ନା ଆମର ଆର୍ଟସ, ସାଇନ୍ସ, କମର୍ସ ଆଉ ଭୋକେସନାଲର ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେଇ ସେଇ ସବଜେକ୍ଟ ଗୁଡ଼ାକରେ ଆମର ଇଣ୍ଟରନାଲ ପରୀକ୍ଷା ହେବ। ମାନେ ଯାହାକୁ କି ଆମେ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ବୋଲିକି କହୁଛୁ, ସେ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ଆମର ଇଣ୍ଟରନାଲ ପରୀକ୍ଷା ହେବ। ଆଉ ଯେଉଁ ସବଜେକ୍ଟରେ ଆମର ପ୍ରାକ୍ଟିକାଲ ଅଛି, ସେଥିରେ ଆମର ପ୍ରାକ୍ଟିକାଲ ପରୀକ୍ଷା ହେବ। ଓକେ, ଏଇଟା ଆମର ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ ସମସ୍ତଙ୍କ ପାଇଁ। ତାପରେ ଆମର ଏଠି ଅଛି ପ୍ରାକ୍ଟିକାଲ ପରୀକ୍ଷା, ଆନୁଆଲ ଏକ୍ଜାମ୍, ସବୁକିଛି ବିଷୟରେ ଏଠି ରହିଛି। ଆପଣମାନେ ତ ଡେଟ୍ ଦେଖୁଛନ୍ତି। ମୁଁ ଏଗୁଡ଼ାକ ବିଷୟରେ ବର୍ତ୍ତମାନ ଏଇଠି ଆଲୋଚନା କରିବିନି, କାହିଁକିନା ଆମେ ସ୍ପେଶାଲ ଏଇଠି ଇଣ୍ଟରନାଲ ପରୀକ୍ଷା ବିଷୟରେ ହିଁ ଦେଖିବା। ଓକେ, ତାପରେ ନେକ୍ସଟ ଆସିଲା ଦେଖନ୍ତୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ପାସ୍ ମାର୍କ। ତ ପାସ୍ ମାର୍କ ଜାଣିବା ପାଇଁ ହେଲେ ଆପଣ ପ୍ରଥମେ ଜାଣନ୍ତୁ କେତେ ମାର୍କରେ ଆପଣ ଇଣ୍ଟରନାଲ ପରୀକ୍ଷା ଦେବେ। ତ ଟୋଟାଲ ଉପରେ ଆପଣମାନେ 20 ମାର୍କରେ ଇଣ୍ଟରନାଲ ପରୀକ୍ଷା ଦେବେ। ଏଇଟା କେଉଁମାନେ ଦେବେ ନା ଆମର ଆର୍ଟ୍ସ ପିଲା ଦେବେ, ଆମର ସାଇନ୍ସ ପିଲା ଦେବେ ଆଉ କମର୍ସ ପିଲା ଦେବେ। ଏ ତିନିଟା ଯାକ ଷ୍ଟ୍ରିମ୍ର ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ସେମାନଙ୍କର ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ 20 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ। ଓକେ, ତ ସେ 20 ମାର୍କରୁ ଆପଣଙ୍କର 5ଟା MCQ ଆସିଥିବ, 5 ମାର୍କ। ତାପରେ 2 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କର 5ଟି ଆସିଥିବ, ଆପଣ ସେଥିରୁ 3ଟି ଲେଖିଲେ 6 ମାର୍କ ପାଇବେ। ନେକ୍ସଟ 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କର 5ଟି ହିଁ ଆସିଥିବ, ସେଥିରୁ ଆପଣମାନେ ଯେକୌଣସି 3ଟି ଲେଖିଲେ ଆପଣଙ୍କୁ 9 ମାର୍କ ମିଳିବ। ଓକେ, ଏଇଭଳି ଭାବରେ 9, 6, 15, 5, 20 ମାର୍କରେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟି ଯାକ ଷ୍ଟ୍ରିମ୍ର ପିଲାମାନେ ଇଣ୍ଟରନାଲ ପରୀକ୍ଷା ଦେବେ। ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ, ସେଇ ସେଇ ସବଜେକ୍ଟରେ ଇଣ୍ଟରନାଲ ହେବ। ଆଉ ଆମର ଯେଉଁମାନେ ରହିଗଲେ ଭୋକେସନାଲ ପିଲା, ସେ ଭୋକେସନାଲ ପିଲାମାନେ 10 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ। 10 ମାର୍କର ଇଣ୍ଟରନାଲ ପରୀକ୍ଷାରୁ 3ଟା MCQ ରହିବ ଆଉ 2 ମାର୍କିଆ କ୍ୱେଶ୍ଚିନ୍ ଗୋଟାଏ ଲେଖିବେ, 2ଟା ଆସିଥିବ ଗୋଟାଏ ଲେଖିବେ, 5 ମାର୍କିଆ କ୍ୱେଶ୍ଚିନ୍ ସେମାନଙ୍କର 2ଟା ଆସିଥିବ ଗୋଟାଏ ଲେଖିବେ। ଏଇଭଳି ଭାବରେ ଭୋକେସନାଲ ପିଲାମାନେ 10 ମାର୍କର ଇଣ୍ଟରନାଲ ଦେବେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ 20 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ। ତାହେଲେ ବର୍ତ୍ତମାନ ଆମେ ଦେଖିବା କିଏ କେତେ ମାର୍କ ରଖିଲେ ପାସ୍ କରିବ। ଓକେ, ତ କିଏ କେତେ ମାର୍କ ରଖିଲେ ପାସ୍ କରିବ ନା ଆମର ଯେଉଁ ପିଲାମାନେ 20 ମାର୍କରେ ପରୀକ୍ଷା ଦେବେ, ମାନେ ଆର୍ଟ୍ସ, ସାଇନ୍ସ ଆଉ କମର୍ସ ପିଲାମାନେ 20ରୁ ସେମାନେ 6 ରଖିଲେ ପାସ୍ କରିବେ। କିନ୍ତୁ ଆମର ଭୋକେସନାଲ ପିଲା ଯେଉଁମାନେ କି 10 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ, ସେମାନେ 10ରୁ 3 ରଖିଲେ ପାସ୍ କରିବେ। ଓକେ, ତେବେ ତା ତଳେ ଗୋଟେ ପଏଣ୍ଟ ରହିଛି, ଏଇଟା ଦେଖନ୍ତୁ। ଯେଉଁ ପିଲାମାନେ ଆମର ଇଣ୍ଟରନାଲ ପରୀକ୍ଷା ଦେବେନି ବା ସେମାନେ ଆବସେଣ୍ଟ ଯଦି ରହୁଛନ୍ତି, ତାହେଲେ ସେମାନେ ଫେଲ୍ ହେବେ।
କାହିଁକିନା ଆମର ଆଗରୁ ଥିଲା ଇଣ୍ଟରନାଲ ପରୀକ୍ଷା ଦେଲେ ଚଳିବ, ନଦେଲେ ଚଳିବ ବୋଲି, କିନ୍ତୁ ଆମର 2026 ମସିହାରୁ ଇଣ୍ଟରନାଲ ପରୀକ୍ଷା କମ୍ପଲସରି ହେଇଯାଇଛି। ତେଣୁ ଯେଉଁ ପିଲା ଆମର ଇଣ୍ଟରନାଲ ପରୀକ୍ଷାରେ ଆବସେଣ୍ଟ ରହିବ, ସିଏ ବୋର୍ଡ ପରୀକ୍ଷାରେ ଫେଲ୍ ହେବ। ମନେ ରହିଲା? ଇଣ୍ଟରନାଲ ପରୀକ୍ଷା ଆପଣ ଯେମିତି ହେଲେ ଦେବାକୁ ପଡ଼ିବ। ଯେଉଁମାନେ 20 ମାର୍କରେ ଦେବେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ସେମାନେ 6 ରଖିବାକୁ ପଡ଼ିବ। 6 ଯଦି ରଖିପାରିବେନି, ତାହେଲେ ଫେଲ୍ ହେବେ। ଆଉ ଯେଉଁମାନେ ଭୋକେସନାଲ ପିଲା 10 ମାର୍କରେ ଇଣ୍ଟରନାଲ ଦେବେ, ସେମାନେ ମଧ୍ୟ 3 ମାର୍କ ରଖିବାକୁ ପଡ଼ିବ। ଯଦି 3 ରଖିପାରିବେନି, ତାହେଲେ ମଧ୍ୟ ଫେଲ୍ ହେବେ। ହେଇଗଲା? ତାପରେ ନେକ୍ସଟ ଆମେ ଦେଖିବା ଆମର ସିଲାବସ୍। ତ ସିଲାବସ୍ ଆମର କ'ଣ ରହିବ? ତ ପ୍ରଥମେ ଆମେ ଦେଖିବା ଆମର ଇଂଲିଶର, ଯେଉଁଟାକି କମ୍ପଲସରି। କମ୍ପଲସରି କହିଲେ ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଓକେ, ତ ଏଠି ଆପଣଙ୍କର ଟୋଟାଲ ଚାରିଟା ଚାପ୍ଟରରୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ମନେ ରଖନ୍ତୁ, ଯେଉଁଟା ଆମର compulsory English, arts, science, commerce ସମସ୍ତେ ପଢ଼ନ୍ତି, ସେଇଟା ଆମର 20 ମାର୍କରେ ତ ଇଣ୍ଟରନାଲ ପରୀକ୍ଷା ହେବ। ସେ 20 ମାର୍କର ଇଣ୍ଟରନାଲ ପରୀକ୍ଷା ଚାରିଟା ପାଠରୁ ଆପଣଙ୍କର ପ୍ରଶ୍ନ ଆସିବ। ଚାରିଟା ପାଠ ଭିତରୁ ପ୍ରୋଜ୍ର ଗୋଟିଏ ଚାପ୍ଟର, ସିଏ ହେଉଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଓକେ, ତାପରେ ଆପଣଙ୍କର ଗୋଟିଏ ପୋଏଟ୍ରିରୁ ମଧ୍ୟ ପ୍ରଶ୍ନ ଆସିବ, ସିଏ ହେଉଛି ଆପଣଙ୍କର ଡାଫୋଡିଲ୍ସ। ନେକ୍ସଟ ଦୁଇଟା ନନ୍ ଡିଟେଲରୁ ଆପଣଙ୍କର ପ୍ରଶ୍ନ ଆସିବ। ଗୋଟିଏ ହେଲା ଆପଣଙ୍କର ଡକ୍ଟର୍ସ ୱାର୍ଡ, ନେକ୍ସଟ ଆଉ ଗୋଟେ ହେଉଛି ଆପଣଙ୍କର The Nightingale and the Rose। Okay, ଏଇଭଳି ଭାବରେ ଆପଣଙ୍କର ଗୋଟିଏ ପ୍ରୋଜ୍, ଗୋଟିଏ ପୋଏଟ୍ରି, ଦୁଇଟା ନନ୍ ଡିଟେଲ, ଟୋଟାଲ ଚାରିଟା ଚାପ୍ଟରରୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। କ୍ଲିଅର ହେଲେ? ତାପରେ ଆମେ ଯିବା ଦେଖିବା ଆମର ଅଲ୍ଟରନେଟିଭ୍ ଇଂଲିଶ। ତ ଯେଉଁ ପିଲାମାନେ ଅଲ୍ଟରନେଟିଭ୍ ଇଂଲିଶ ରଖିଥିବେ, ସେମାନଙ୍କର ଏଇଠି ରହିଛି, ସେମାନେ ନିଜେ ଏଇଠୁ ଦେଖିଦେବେ। ଯେହେତୁ ଆମର ଅଲ୍ଟରନେଟିଭ୍ ଇଂଲିଶ ବହୁତ କମ୍ ପିଲା ନିଅନ୍ତି, ତେଣୁ ମୁଁ ଆଉ ଡିଟେଲ୍ ଆଲୋଚନା କରିବିନି। ଏଇଠି ରହିଛି, ଆପଣମାନେ ଦେଖିବେ। ଏତିକିରୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ଓକେ, ତାପରେ ଆସିଗଲା ଆମର MIL Odia. MIL ଓଡ଼ିଆରେ ଆମର ଏଇଟା ବି ଆମର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। ଓକେ, ସମସ୍ତେ ଏତିକି ସବଜେକ୍ଟରୁ ପରୀକ୍ଷା ଦେବେ MIL ଓଡ଼ିଆରେ। ତ ଏତିକି ସବଜେକ୍ଟ କହିଲେ କ'ଣ କ'ଣ? ଆମର ଗଦ୍ୟ ଅଛି ଗୋଟାଏ ପାଠ, ଯେଉଁଟାକି ଇତିହାସ। ଏଥିରୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ 5 ମାର୍କର ପ୍ରଶ୍ନ ପଡ଼ିବ। ଠିକ୍ ସେମିତି ଆମର ପଦ୍ୟ ମଧ୍ୟ ଅଛି ମାତ୍ର ଗୋଟିଏ, ସିଏ ହେଉଛି ପିଙ୍ଗଳାର ଅଭିସାର। ଏଥିରୁ ମଧ୍ୟ ଆପଣଙ୍କର 5 ମାର୍କର ହିଁ ପ୍ରଶ୍ନ ପଡ଼ିବ। ମନେ ରହିଲା? ତାହେଲେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନେ 20 ମାର୍କର ଯେଉଁ ଇଣ୍ଟରନାଲ ପରୀକ୍ଷା MIL Odia ଦେବେ, ସେଥିରୁ ଗଦ୍ୟ ଗଲା 5, ଗୋଟିଏ ପାଠ ଇତିହାସ, ପଦ୍ୟ ମଧ୍ୟ ଗଲା 5, ଗୋଟିଏ ପାଠ ପିଙ୍ଗଳାର ଅଭିସାର। ଇଏ 5, ଇଏ 5, 10 ଗଲେ ଆଉ ରହିଲା ଆମର 10 ମାର୍କ। ସେ 10 ମାର୍କ ଆପଣଙ୍କର ଗଦ୍ୟାଂଶରୁ ପ୍ରଶ୍ନ ଆସିବ, ଯେଉଁଟାକି ଆପଣଙ୍କର ବୋଧଜ୍ଞାନ ପରୀକ୍ଷଣ। ଓକେ, ତାହେଲେ ଏଇ ଯେଉଁ ଗଦ୍ୟାଂଶ ପ୍ରଶ୍ନ, ଆପଣମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ପ୍ରତିଦିନ ଆମେ କ୍ଲାସ୍ କରିବା। ଆପଣମାନେ ଗଦ୍ୟାଂଶରେ କେମିତି 10ରୁ 10 ରଖିପାରିବେ, ଆମେ ଭଲ ଭାବରେ ଆଲୋଚନା କରିବା। ଆପଣମାନେ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବେ। ଓକେ, ତାପରେ ନେକ୍ସଟ ଆସିଗଲା ଆମର ଆଉ କ'ଣ ନା, ଯେଉଁମାନେ ଓଡ଼ିଆ ଇଲେକ୍ଟିଭ୍ ରଖିଥିବେ, ମାନେ ଯେଉଁଟାକି ଆମର ଅପସନାଲ ଓଡ଼ିଆ ବୋଲିକି ଆମେ କହିବା ବା ଇଚ୍ଛାଧୀନ ଓଡ଼ିଆ ବୋଲି କହିବା, ସେଇଥିରେ ଆମର ଇଣ୍ଟରନାଲ ପରୀକ୍ଷାରେ ମଧ୍ୟ 20 ମାର୍କର ପ୍ରଶ୍ନ ଆସିବ। ଆଉ ସବୁଯାକ ଆପଣଙ୍କର ଆଧୁନିକ କବିତା, ମାନେ ଯେଉଁଟାକି ଆମର ଦ୍ୱିତୀୟ ଭାଗରେ ଅଛି ଆଧୁନିକ କବିତାର ସବୁଥିରୁ ଯେତେଟା କବିତା ଅଛି ଆଧୁନିକ କବିତା, ସେ ସବୁଯାକରୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ଓକେ, ହେଇଗଲା। ତାପରେ ଆସିଗଲା ଆମର ହିନ୍ଦୀ MIL। ଯେଉଁ ପିଲା ନେଇଥିବେ, ସେମାନଙ୍କର ଏଇ ସିଲାବସ୍ରେ ପରୀକ୍ଷା ହେବ। ଓକେ, ତ ହିନ୍ଦୀ ପିଲା ନିଜେ ଦେଖିଦେବେ, କାହିଁକିନା ମୋର ବେଶୀ ପିଲା ହିନ୍ଦୀ ନାହାନ୍ତି, ତେଣୁ ମୁଁ ଏଠି ବେଶୀ ଆଲୋଚନା କରିବିନି। ତାପରେ ନେକ୍ସଟ ଆସିଲା ଆମର ଯେଉଁମାନେ ହିନ୍ଦୀ ଇଲେକ୍ଟିଭ୍ ରଖିଥିବେ, ସେଇ ପିଲାଙ୍କର ସିଲାବସ୍ ଇଣ୍ଟରନାଲ ପାଇଁ ଏଇଟା ରହିବ। ଠିକ୍ ସେମିତି ଯେଉଁମାନେ ଆମର ସାଂସ୍କ୍ରିଟ MIL ରଖିଥିବେ, ସାଂସ୍କ୍ରିଟ ଇଲେକ୍ଟିଭ୍ ରଖିଥିବେ, ସେମାନଙ୍କର ଏସବୁ ସିଲାବସ୍ରେ ଇଣ୍ଟରନାଲ ପରୀକ୍ଷା ହେବ। ତାପରେ ନେକ୍ସଟ ଆସିଗଲା ଆମର ବେଙ୍ଗାଲୀ। ବେଙ୍ଗାଲୀ ମଧ୍ୟ ଯେଉଁ ପିଲାମାନେ ଆମର MIL ରଖିଥିବେ, ଏଇ ସିଲାବସ୍ରେ ପରୀକ୍ଷା ହେବ। ଆଉ ଯେଉଁମାନେ ବେଙ୍ଗାଲୀ ଇଲେକ୍ଟିଭ୍ ରଖିଥିବେ, ଏଇ ସିଲାବସ୍ରେ ପରୀକ୍ଷା ହେବ। ନେକ୍ସଟ ଆସିଗଲା ଆମର ଉର୍ଦ୍ଦୁ। ଉର୍ଦ୍ଦୁ ଯେଉଁମାନେ MIL ରଖିଥିବେ, ଏଇ ସିଲାବସ୍ରେ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ଇଣ୍ଟରନାଲ ପରୀକ୍ଷା। ଓକେ, ତାପରେ ଆସିଗଲା ଆମର ଉର୍ଦ୍ଦୁର ଇଲେକ୍ଟିଭ୍ ଯେଉଁମାନେ ରଖିଥିବେ, ଏଇ ସିଲାବସ୍ରେ ସେମାନେ ପରୀକ୍ଷା ଦେବେ। ତାପରେ ଆସିଗଲା ଆମର ତେଲୁଗୁ। ତ ଯେଉଁମାନେ ଆମର ତେଲୁଗୁ MIL ରଖିଥିବେ, ସେମାନଙ୍କର ଇଣ୍ଟରନାଲ ସିଲାବସ୍ ଏଇଟା। ଆଉ ଯେଉଁମାନେ ତେଲୁଗୁ ଇଲେକ୍ଟିଭ୍ ରଖିଥିବେ, ସେମାନଙ୍କର ଇଣ୍ଟରନାଲ ସିଲାବସ୍ ଏତିକି। ଓକେ, ତାପରେ ନେକ୍ସଟ ଆସିଗଲା ଆମର ହିଷ୍ଟ୍ରି। ହିଷ୍ଟ୍ରି ଆମର ବହୁତ ପିଲା ଅଛନ୍ତି, ଭଲକି ଆଲୋଚନା କରିବା।
ହିଷ୍ଟ୍ରି ଦେଖନ୍ତୁ, ଆମର ସବୁଯାକ ୟୁନିଟ୍ 1ରୁ ହିଁ ଆପଣଙ୍କର ପ୍ରଶ୍ନ ଆସିବ। ତ ୟୁନିଟ୍ 1 ଏଠି ସବୁ ଇଂଲିଶରେ ଲେଖା ହେଇଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆମେ ପ୍ରତିଦିନ ଓଡ଼ିଆରେ ହିଷ୍ଟ୍ରି କ୍ଲାସ୍ କରିବା, ଏଇ ସିଲାବସ୍କୁ ଆମେ ପୁରା କଭର କରିବା। ଆପଣମାନେ ହିଷ୍ଟ୍ରି ବା ଇତିହାସରେ ଫୁଲ୍ ମାର୍କ ଆଣିବେ। ଓକେ, ତେବେ ମନେ ରଖିଥାନ୍ତୁ, ସବୁ ୟୁନିଟ୍ 1ରେ ଆମର ଯାହା ଯାହା ଚାପ୍ଟର ରହିଛି ସେତିକିରୁ ହିଁ ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ଆଉ ଏଇ ଯେଉଁ ପ୍ରଶ୍ନ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ଆସିଲା ୟୁନିଟ୍ 1ରୁ, ଏଗୁଡ଼ାକ ଆପଣଙ୍କର ଆଉ ବୋର୍ଡ ପରୀକ୍ଷାରେ ଆସିବନି। କ୍ଲିଅର ହେଲେ? ତାପରେ ଯିବା, ବର୍ତ୍ତମାନ ଆମେ ଦେଖିବା ଆମର ହିଷ୍ଟ୍ରି ଗଲା, ନେକ୍ସଟ ଆସିଲା ଆମର ପଲିଟିକାଲ ସାଇନ୍ସ। ଓକେ, ତ ଏଇଟା ସେଟା ମୁଁ XI ହିଷ୍ଟ୍ରିଟା ଦେଖେଇଲି, ଏଇଟା ଆମର XII, ଇଏ ହେଉଛି ଆମର ୟୁନିଟ୍ 1। ଓକେ, ୟୁନିଟ୍ 1ରୁ ହିଁ ସବୁ ପ୍ରଶ୍ନ ଆସିବ। ଆମେ କ୍ଲାସ୍ କରିବା, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଏଠି ଇଂଲିଶରେ ଲେଖା ହେଇଛି, ଲେଖା ହଉ, ମୁଁ କ୍ଲାସ୍ କଲାବେଳକୁ ଆପଣମାନଙ୍କୁ ଓଡ଼ିଆ ସିଲାବସ୍ ଭଲ ଭାବରେ କହିବି। ତାପରେ ନେକ୍ସଟ ଆସିଗଲା ଆମର ପଲିଟିକାଲ ସାଇନ୍ସ। ତ ପଲିଟିକାଲ ସାଇନ୍ସ ମଧ୍ୟ ଇଣ୍ଟରନାଲଟା ଆମର ସେଇ ୟୁନିଟ୍ 1ରୁ ହିଁ ଆସିବ। ତା ସହିତ ଆଉ ଟିକେ ଆମର ସେ ମାନେ ୟୁନିଟ୍ 2ର ହାଲକା ହାଲକା କିଛି ଅଂଶ ମଧ୍ୟ ଆସିବ, ଯେମିତି ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ଏ ଟିକେ ଟିକେ ହାଲକା ହାଲକା ସେଇ ୟୁନିଟ୍ 2 ଆଡ଼ୁ ଆମର ଟିକେ ଟିକେ ଆସିବ, କିନ୍ତୁ ପ୍ରାୟତଃ ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ। ତ ଏଠି ମଧ୍ୟ ଆମର ରହିଛି ଡେମୋକ୍ରେସି, ଗଣତନ୍ତ୍ର। ଓକେ, ଯାହା ବି ଆମର ଏଠି ରହିଲା ଇଂଲିଶରେ ଲେଖା ହେଇଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଆମେ ଓଡ଼ିଆ କ୍ଲାସ୍ କରିବା, ଆପଣମାନେ ପଲିଟିକାଲ ସାଇନ୍ସ ଇଣ୍ଟରନାଲ ବି ଭଲ କରିପାରିବେ, ପଲିଟିକାଲ ସାଇନ୍ସ ଆନୁଆଲ ମଧ୍ୟ ଭଲ କରିପାରିବେ। ନେକ୍ସଟ ଆସିଗଲା ଆମର କ'ଣ ନା ସୋସିଓଲୋଜି। ସୋସିଓଲୋଜି ଯେଉଁ ପିଲାମାନେ ଆମର ରଖିଛନ୍ତି, ସେମାନଙ୍କର ମଧ୍ୟ ଇଣ୍ଟରନାଲଟା ସେଇ ୟୁନିଟ୍ 1ରୁ ହିଁ ଆସିବ। ଓକେ, ତେଣୁ ୟୁନିଟ୍ 1କୁ ହିଁ ସମସ୍ତେ ରେଡ଼ି ହୁଅନ୍ତୁ। ମାନେ ପ୍ରାୟ ୟୁନିଟ୍ 1ରୁ ଆମର ଇଣ୍ଟରନାଲ ପରୀକ୍ଷାରେ ଆସିବ, ଆଉ ସେଇ ଯେଉଁତକ ୟୁନିଟ୍ 1 ସେଇଟା ଆଉ ଆମର ବୋର୍ଡ ପରୀକ୍ଷାରେ ଆସିବନି। କୌଣସି ମଧ୍ୟ ଚାପ୍ଟରର ହିଷ୍ଟ୍ରି ନାହିଁ, ପଲିଟିକାଲ ସାଇନ୍ସ ନାହିଁ, ସୋସିଓଲୋଜି ନାହିଁ, ଲଜିକ୍ ନାହିଁ, କୌଣସି ମଧ୍ୟ ଚାପ୍ଟରର ଆମର ଇଣ୍ଟରନାଲରେ ଯେଉଁ ୟୁନିଟ୍ 1 ପଡ଼ିଲା, ବୋର୍ଡ ପରୀକ୍ଷାରେ ଆଉ ପ୍ରଶ୍ନ ଆସିବନି। ଓକେ, ତାପରେ ଆସିଗଲା ଆମର ଲଜିକ୍। ଲଜିକ୍ ମଧ୍ୟ ଦେଖିପାରୁଥିବେ, ଆମର ସେଇ unit 1, the theory of inference, okay, classification of inference ସବୁକିଛି ରହିଛି। ତ କ୍ଲାସ୍ କଲାବେଳେ ଆପଣମାନେ ଜାଣିପାରିବେ, ମୁଁ ଓଡ଼ିଆରେ ଆପଣମାନଙ୍କୁ ଏସବୁ ଡିଟେଲ୍ କହିଦେବି। ତାପରେ ଆସିଗଲା ଆମର IRPM, industrial relation and personnel management। ଯେଉଁମାନଙ୍କର ରହିଥିବ ଏଇ ସିଲାବସ୍ରେ, ସେମାନେ ଇଣ୍ଟରନାଲ ପରୀକ୍ଷା ଦେବେ। ଓକେ, ତାପରେ ଆଉ କ'ଣ ରହିଲା ଆମର? ଆଉ ରହିଗଲା ଆମର ଇକୋନୋମିକ୍ସ। ତ ଯେଉଁମାନେ ଆମର ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ରଖିଥିବେ, ସେମାନଙ୍କର ମଧ୍ୟ ସେଇ ୟୁନିଟ୍ 1ରୁ ହିଁ ପରୀକ୍ଷାରେ ପ୍ରଶ୍ନ ଆସିବ ଇଣ୍ଟରନାଲରେ, ଆଉ ୟୁନିଟ୍ 2ରୁ ଆମର ହାଲକା ହାଲକା ଅଳ୍ପ କିଛି ଅଂଶ ଆସିବ। ତେବେ ଏଠି ମଧ୍ୟ ଆପଣଙ୍କର ଦେଖିପାରୁଥିବେ elementary macro and micro and macro economics। ତ ଆମେ ଓଡ଼ିଆରେ ଡିସ୍କସନ୍ କରିବା ଯେତେବେଳେ କ୍ଲାସ୍ ହେବ, ଆପଣମାନେ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ନେକ୍ସଟ ଆସିଗଲା ଆମର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆମର କ'ଣ କ'ଣ ଆସିବ ନା domain and range of function, composition of function, inverse function, ଏତିକିରୁ ଆପଣଙ୍କର ଆସିବ। ନେକ୍ସଟ ଆପଣଙ୍କର ଏଇ ଯେଉଁ ଜିରୋ ଟୁ ଇନଫିନିଟିର ଲିମିଟିଂ ଭ୍ୟାଲ୍ୟୁ ଇନ୍ ଡିଟରମିନାଣ୍ଟରୁ, ଏଇଥିରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ନେକ୍ସଟ ଆପଣଙ୍କର equation of tangents and normal and simple ପ୍ରୋବ୍ଲେମରୁ ଆସିବ। ତାପରେ ଫର୍ମୁଲେସନ୍ ଅଫ୍ LPPରୁ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ଆସିବ। ତ ଏଇଠି ଯେତିକି ଯେତିକି ବର୍ତ୍ତମାନ ଆମେ ଦେଖିଲେ ସବଜେକ୍ଟ, ଏତିକି ସବଜେକ୍ଟରୁ ହିଁ ଆମର ଇଣ୍ଟରନାଲ ପରୀକ୍ଷା ହେବ। ଆଉ ଯାହା ସବଜେକ୍ଟ ବଳିଗଲା, ଆର୍ଟ, ସାଇନ୍ସ, କମର୍ସ, ଭୋକେସନାଲ, ସମସ୍ତଙ୍କର ସବୁ ପ୍ରାକ୍ଟିକାଲ ପରୀକ୍ଷା ହେବ। ଏଇଠି ଆମେ ଯେତିକି ସବଜେକ୍ଟ ଦେଖିଲେ, ଏତିକି ସବଜେକ୍ଟରେ ଇଣ୍ଟରନାଲ ହେବ। ଏଇଠି ଆଉ ଯେଉଁ ସବଜେକ୍ଟ ଆମେ ଦେଖିନାହାନ୍ତି, ସେଇ ସବଜେକ୍ଟ ଗୁଡ଼ାକରେ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you.